ନାହିଁ ତ ଏ ଜୀବନ ସରିଗଲା, ଏ ଜୀବନ ସରିଗଲା, କାନ୍ଦୁ କାନ୍ଦୁ ବଡ଼ ଦୁଃଖ ଦେଲା ହେ କୃପା ସିନ୍ଧୁ, ବଡ଼ ଦୁଃଖ ଦେଲା ହେ କୃପା ସିନ୍ଧୁ।
ସଖୀ,
ଦେବୀ,
ମୋ ପେଟ ବ୍ୟଥା ହେଉଛି ସଖୀ, ମୋ ପେଟ ବ୍ୟଥା ହେଉଛି।
ଦେବୀ,
10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମାଧି ମୋ ସତୀ ଗର୍ଭ ବ୍ୟଥା ହେଲା ସଖୀ, ଗର୍ଭ ବ୍ୟଥା ହେଲା। ଆଶା କତି ବସି ନାଲା ବାଙ୍କା ତାରୁ ମୂଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ ସଖୀ, ଅତ୍ୟନ୍ତ ବିକଳେ।
ହେତୁ ଅନ୍ତେ ଅନାରସ ଶୁଣ ସେ ସୀତାଙ୍କର 10 ମାସ, ସୀତାଙ୍କର 10 ମାସ ହୋଇଲା ପୂରଣ, ସର୍ବେ ଗିଳିଲେ, ସର୍ବେ ଗିଳିଲେ ଉଦରକୁ।
ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ସୀତା ମାଙ୍କର ପୁତ୍ର ଜନ୍ମ ହୋଇଛି।
ଆଜ୍ଞା ବାବା।
ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମାର ମନେ ମନେ ବିଚାର କରନ୍ତି ମୁନିବର। ବହୁ ଦିନ ପରେ ଆଶା ହୋଇଲା ପୂରଣ। ପୁଣି ବୋଲ ହେ ଧନ୍ୟ ଧନ୍ୟ ରଘୁରାଣ।
ବାବା, ଆମ ସୀତା ମାତାଙ୍କର ପୁଣି ଥରେ ପେଟ ବ୍ୟଥା ହଉଛି ବାବା।
ସୀତା ମାଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି।
ଆଜ୍ଞା ବାବା।
ଚିନ୍ତା କର ନା ରେ ମା, ଚିନ୍ତା କର ନା।
ବାବା।
ସୁମନ୍ତ୍ରେଣ ସୀତା କରେ ଦେଲେ କୁଶ ପାଣି। ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଗର୍ଭ ଆଧା ଟାଣି। ଗର୍ଭ ଆଧା ଦୂର ହୁଅନ୍ତେ ପୁତ୍ର ଜନ୍ମ ହେଲେ। ଦୁଇ ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ। ତତକ୍ଷଣେ ଉଠିଗଲେ, ତତକ୍ଷଣେ ଉଠିଗଲେ ସୁଚିତ୍ରା ଗୃହକୁ, ନିରଖି ଚାହିଁଲା ସେହି ଋଷି ଯୁଗଳଙ୍କୁ। ଦେଖି ଆନନ୍ଦିତ ହେଲେ, ଦେଖି ଆନନ୍ଦିତ ହେଲେ ବାଲ୍ମୀକି ମୁନି। ବାଳା ଗୃହ ବିନାଶିଲେ ସର୍ବ ଋଷି ଶ୍ରେଣୀ।
ପିତା, ଏବେ ମୋ ଦୁଇ ପୁତ୍ରଙ୍କର ନାମକରଣ କରନ୍ତୁ ପିତା।
ହରିମା, ତ ଦୁଇ ପୁତ୍ରଙ୍କର ନାମକରଣ କରିବାରି ମା, କହିଲୁ ରେ ମା, ଏଟା କୋଉ ମାସ?
କାର୍ତ୍ତିକ ମାସ ପିତା।
ତେବେ ଶୁଣୁରି ମା।
ପିତା।
କାର୍ତ୍ତିକ ମାସ ହୋଇଲା, ହେଲା କୃଷ୍ଣ ପକ୍ଷ ବୈରାହୀ, ହେଲା କୃଷ୍ଣ ପକ୍ଷ। ଆରେ ତୋରା କୋଳେ ଦୁଇ ଶିଶୁ ମା ହୋଇଲେ ଅବଶ।
ଛିଣ୍ଡାଇ ଦୁଇ ଭାଗ କରି ନାରୀ ମାନଙ୍କୁ ଡକାଇ। ମାରି ଆଗ ଯେ ଜନ୍ମ ହୋଇଛି ମା, ନାମ ତାର ଲବ ମା, ନାମ ତାର ଲବ। ଆରେ ପଛେ ଯେ ଜନ୍ମ ହୋଇଛି ମା, ନାମ ତାର କୁଶ। ମାରି ଆଗ ଯେ ଜନ୍ମ ହୋଇଛି ଲବଙ୍ଗଲତା ବୃକ୍ଷ ମୂଳରୁ, ନାମ ତାର ଲବରୀ ମା। ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର କୁଶରୀ ମା। ଆଉ ଦୁଃଖ କରନା ରେ ମା, ତୋର ଦୁଃଖର ଦିନ ଚାଲି ଯାଇଛି, ଆସିଲା ତୋର ଖୁସିର ଦିନ।
ପିତା,
ଆରେ ମା ଜାନକୀ ତୋର ଦୁଃଖ ହେଲା ଦୂରା।
ପିତା,
ଆରେ ମା ଜାନକୀ ତୋର ଦୁଃଖ ହେଲା ଦୂରା। ଆମ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନ ରାମା। ତୋ ଛୁଆଙ୍କ ତେଜେ ସୂର୍ଯ୍ୟ ବଳି ଦିଶିବା। ୟାଙ୍କ ଶରାଘାତେ ତ୍ରିଭୁବନ କମ୍ପିଯିବା ମା। ଆଉ ଦୁଃଖ କରନା ରେ ମା। ଆରେ କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ ସୀତା, ପ୍ରଭୁଙ୍କର ଦୋଷ ନାହିଁ, ବିଧାତାର ଛନ୍ଦ।
ପିତା,
ଅତି ଯତ୍ନ ସହକାରରେ ପାଳନ କରିବୁ ରେ ମା।
ଆଜ୍ଞା ପିତା।
ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ।
ଆଜ୍ଞା ପିତା।
ଜୟ ସୀତାରାମ।